ନଭେମ୍ବର 11ରୁ ବୃହସ୍ପତିଙ୍କ ବକ୍ରୀ ଚଳନ, ଏ ତିନି ରାଶିଙ୍କ ଉପରେ ପଡ଼ିବ ପ୍ରଭାବ। ଟଙ୍କାରେ ଖେଳିବେ ତିନି ରାଶି। ଗତ ମାସ 18 ଅକ୍ଟୋବରରେ ବୃହସ୍ପତି କର୍କଟ ରାଶିରେ ପ୍ରବେଶ କରିଥିଲେ। ବର୍ତ୍ତମାନ ବୃହସ୍ପତି କର୍କଟ ରାଶିରେ ଅଛନ୍ତି ଏବଂ ନିଜର ଗତି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ବୃହସ୍ପତିଙ୍କ ଗତି ପରିବର୍ତ୍ତନ ତିନୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଲାଭଦାୟକ ରହିବ। ବୃହସ୍ପତି ନଭେମ୍ବର 11 ତାରିଖରୁ କର୍କଟ ରାଶିରେ ବକ୍ର ଚାଲି ଚାଲିବେ। ନଭେମ୍ବର 11 ଡିସେମ୍ବର 5 ପର୍ଯ୍ୟନ୍ତ କର୍କଟ ରାଶିରେ ବକ୍ରି ଚାଲିରେ ରହିବେ ବୃହସ୍ପତି। ଏହି ସମୟରେ କିଛି ରାଶିଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କ ବକ୍ରୀ ଚଳନ କେଉଁ ରାଶିଙ୍କ ପାଇଁ ଲାଭଦାୟକ ହେବ। ପ୍ରଥମେ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତି ବକ୍ରୀ ଚଳନ ଖୁବ୍ ଲାଭଦାୟକ ରହିବ। କ୍ୟାରିୟରରେ ଉନ୍ନତି ହେବ। ଚାକିରି ଏବଂ ବ୍ୟବସାୟରେ ଥିବା ଲୋକମାନେ ଆର୍ଥିକ ଲାଭ ପାଇବେ। ଅବିବାହିତଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ଚାକିରି ଖୋଜୁଥିବା ଲୋକମାନେ ଲାଭବାନ ହେବେ ଏବଂ ଦରମା ବୃଦ୍ଧି ହୋଇପାରେ। ମକର ରାଶିର ଲୋକଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ପଦୋନ୍ନତି ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଏବେ ଆସିବା କନ୍ୟା ରାଶି ପାଖକୁ। କନ୍ୟା ରାଶିର ଏକାଦଶ ଘରେ ବୃହସ୍ପତି ବକ୍ରି ଚାଲିବେ। ଏହି ରାଶିର ବ୍ୟକ୍ତିବିଶେଷଙ୍କର ଅଟକିଥିବା କାମ ସମ୍ପୂର୍ଣ୍ଣ ହେବ। କାମରେ ସଫଳତା ପାଇବେ। ଯାନବାହନ କିମ୍ବା ଘର କିଣିବା ପାଇଁ ଏହା ଏକ ଭଲ ସମୟ। କ୍ୟାରିୟର ଅନୁକୂଳ ରହିବ ଏବଂ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଆଶାୟୀମାନେ ସଫଳତା ପାଇବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବା ସହ ପୁରୁଣା ଋଣରୁ ମୁକ୍ତି ପାଇପାରିବେ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ବୃହସ୍ପତିଙ୍କ ବକ୍ରୀ ଚାଲିର ଲାଭ ପାଇବେ। ଭାଗ୍ୟ ସେମାନଙ୍କ ସପକ୍ଷରେ ରହିବ ଏବଂ ଦୀର୍ଘ ଦିନର ସମସ୍ୟା ଦୂର ହୋଇପାରେ। ଆଧ୍ୟାତ୍ମିକତା ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ପୂଜାପାଠ ଏବଂ ଧାର୍ମିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ଆର୍ଥିକ ଲାଭ ଅନୁଭବ କରିବେ ଏବଂ ଦୂରଯାତ୍ରାକୁ ଯାଇପାରନ୍ତି। ବୈବାହିକ ଜୀବନ ମଧୁର ହେବ। ବ୍ୟବସାୟୀମାନେ ନୂତନ ଅର୍ଡର ପାଇପାରନ୍ତି। Bureau report, Kanak digital.